ରାଉରକେଲା ସରକାରୀ ଡାକ୍ତରଖାନାର ଉନ୍ନତିକରଣ ଓ ସମ୍ପ୍ରସାରଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ। ୬୬୦ କୋଟି ଟଙ୍କାରେ ହେବ ମେଡିକାଲର ଉନ୍ନତିକରଣ। ମୁଖ୍ଯମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ପୂର୍ବରୁ ସରକାରୀ ଡାକ୍ତରଖାନାରେ ୪୦୦ ବେଡ୍ ଥିବାବେଳେ ବେଡ ସଂଖ୍ଯା ୮୦୦କୁ ବୃଦ୍ଧି କରାଯିବ। ଏହି ଅବସରରେ ରାଉରକେଲା ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ପାର୍କିଂ ପଡ଼ିଆରେ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ରଘୁନାଥପାଲି ବିଧାୟକ ସୁବ୍ରତ ତରାଇ, ରାଉରକେଲା ମହାନଗର ନିଗମ କମିଶନର ଆଶୁତୋଷ କୁଲକର୍ଣ୍ଣି ଓ ରାଉରକେଲା ସରକାରୀ ଡାକ୍ତରଖାନାର ନିର୍ଦ୍ଦେଶକ ଡକ୍ଟର ଗଣେଶ ପ୍ରସାଦ ଦାସ ଅତିଥି ଭାବେ ଯୋଗ ଦେଇଥିଲେ। ମନ୍ଦିର ସମ୍ପ୍ରସାରଣ ପାଇଁ ମୁଖ୍ଯମନ୍ତ୍ରୀ ନବୀନ ପଟ୍ଟନାୟକ ଓ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କୁ ଧନ୍ୟବାଦ ପ୍ରଦାନ କରିଛନ୍ତି ଅଞ୍ଚଳବାସୀ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ସର୍ବାଙ୍ଗୀନ ଉନ୍ନତି ପାଇଁ ଅନେକ ଗୁଡ଼ିଏ ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି ଏବଂ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ତାଙ୍କର ଯେଉଁ ପଦକ୍ଷେପ ଏବଂ ଭୂମିକା ତାହା ବର୍ଣ୍ଣନା କରିହେବ ନାହିଁ। ଏବଂ ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଯେଉଁ ଅଛି ଆମର, ସିଏ ଆପଣଙ୍କର ୪୦୦ ବେଡ଼୍ରେ କାମ କରୁଥିଲା, କିନ୍ତୁ ଏତେ ଡିମାଣ୍ଡ କେବଳ ରାଉରକେଲା କିମ୍ବା ସୁନ୍ଦରଗଡ଼ବାସୀ ନୁହେଁ, ବଣେଇ ବୀରମିତ୍ରପୁରବାସୀ ଆସନ୍ତିନି, ଆପଣଙ୍କର ଏଠି ଆମର ପାର୍ଶ୍ୱବର୍ତ୍ତୀ ରାଜ୍ୟରୁ ମଧ୍ୟ ଆସନ୍ତି, ଯେମିତି ବିହାର, ଝାଡ଼ଖଣ୍ଡ, ଛତିଶଗଡ଼ ଏବଂ ବେଙ୍ଗଲରୁ ମଧ୍ୟ ଲୋକ ଆସି ଚିକିତ୍ସା। ତେଣୁ ତାର ଡିମାଣ୍ଡ ଦେଖି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ରିକ୍ୱେଷ୍ଟ କରିଥିଲୁ। ତେଣୁ ଆମର ସମସ୍ତଙ୍କର ଅନୁରୋଧ ରକ୍ଷା କରି ଆଜି ୬୬୦ କୋଟି ଟଙ୍କା ପ୍ରଦାନ କରିଛନ୍ତି, ଶିଳାନ୍ୟାସ ମଧ୍ୟ କରିଛନ୍ତି। ଏହା ସମଗ୍ର ରାଉରକେଲାବାସୀ, ସୁନ୍ଦରଗଡ଼ବାସୀଙ୍କୁ ବହୁ ମାନରେ ସେ ବହୁ ଭାବରେ ସେ ଆମକୁ ସାହାଯ୍ୟ କରିବ। ଏଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଏବଂ 5ଟି ଅଧ୍ୟକ୍ଷ ପାଣ୍ଡିଆନ ମହୋଦୟଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଜଣାଉଛୁ।
ବର୍ତ୍ତମାନ ୪୦୦ ବେଡ୍ ଅଛି, ଆଉ ୪୦୦ ବେଡ୍ର କନଷ୍ଟ୍ରକ୍ସନ୍ କରାଯିବ। ସେଥିପାଇଁ ସେଥିରେ ରହିବ ଆମର ୧୦୦ଟି କ୍ରିଟିକାଲ୍ କେୟାର ୟୁନିଟ୍ ଆଉ ସୁପର ସ୍ପେଶାଲିଟି ୟୁନିଟ୍ ହିସାବରେ ନେଫ୍ରୋଲୋଜି, ନ୍ୟୁରୋଲୋଜି, କାର୍ଡ଼ିଓଲୋଜିର 3ଟା ସେକ୍ସନ୍ ରହିବ। ପାର୍କିଂ ସ୍ପେସ୍ ରହିବ ତଳ ମହଲାର, ଲାବୋରେଟୋରୀ ଫ୍ୟାସିଲିଟିଜ୍ ରହିବ, ମଡ଼ର୍ଣ୍ଣ ଅଲ୍ଟ୍ରା ମଡ଼ର୍ଣ୍ଣ ଫ୍ୟାସିଲିଟିଜ୍ ଲାବୋରେଟୋରୀର। ତା ସାଙ୍ଗରେ ଆମ ଷ୍ଟାଫ୍ କ୍ୱାର୍ଟର ବି କନଷ୍ଟ୍ରକ୍ସନ୍ କରାଯିବ।